ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ସେପ୍ଟେମ୍ବର 11 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କାଲି ଥିଲା ସୁଭଦ୍ରା ସମୀକ୍ଷା ବୈଠକ। ଏଥିରେ କେଉଁ ପଦକ୍ଷେପ ନିଆଯାଇଛି, ଆସନ୍ତୁ ଦେଖିବା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମଗାଯାଇଥିବା ତଥ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ ନାମ କଟାଯିବ। ଅନେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି ନା ନାହିଁ, eKYC update ହୋଇଛି କି ନାହିଁ ଏବଂ ଅନ୍ୟାନ୍ୟ ଯାହା ଯାହା ଦରକାର ତାହା ତର୍ଜମା କରିବା ପାଇଁ ଆଜି 12:30ରେ ବସିଛି ସମୀକ୍ଷା ବୈଠକ। ଏଥିପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି, ଏକାବେଳେ ସେମାନଙ୍କୁ ଦୁଇଟି ଯାକ କିସ୍ତି ଦିଆଯିବ। ତେଣୁ ଏଭଳି ଅନେକ ଅଭିଯୋଗ କିଛି ଦିନ ହେଲା ରାଜ୍ୟ ସରକାରଙ୍କ ହସ୍ତଗତ ହେବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏଥିରେ ବିଚଳିତ ହେବାର କିଛି ନାହିଁ। ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଯୋଗ୍ୟ ହୋଇଥିଲେ ନିଶ୍ଚିନ୍ତ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣଙ୍କ 452 ଭୋଟ ସହ ବିଜୟୀ ହେବା ପରେ କ୍ରସ୍ ଭୋଟିଂକୁ ନେଇ ବଢିଲା ଚର୍ଚ୍ଚା। ଆକଳନ କରାଯାଉଥିଲା ଏନଡିଏ ପାଖରେ ଅଛନ୍ତି 427 ସାଂସଦ। ତେବେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ରାଧାକ୍ରିଷ୍ଣ ପାଇଥିଲେ 452 ଭୋଟ। ଇଣ୍ଡିମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି ମାତ୍ର 300 ଭୋଟ। ତେବେ ଏହା କେମିତି ସମ୍ଭବ ହେଲା? ବିରୋଧୀ ପକ୍ଷଙ୍କ ଏଭଳି ଆକଳନଠୁ ଯଥେଷ୍ଟ ଦୁର୍ବଳ ପ୍ରଦର୍ଶନ ପଛର କାରଣ କଣ? ଯାହା ଚର୍ଚ୍ଚା ହେଉଛି, ବିରୋଧୀ କ୍ୟାମ୍ପରୁ ବହୁ ସାଂସଦ ସିକ୍ରେଟ ବ୍ୟାଲେଟରେ ଏନଡିଏ ପ୍ରାର୍ଥୀଙ୍କୁ ଲୁଚାଛପା ସମର୍ଥନ ଦେଇ ଖେଳ ବିଗାଡ଼ି ଥାଇପାରନ୍ତି। ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ କାର୍ଯ୍ୟକାରୀ ନଥାଏ, ତେଣୁ ସେମାନେ ରାଧାକ୍ରିଷ୍ଣଙ୍କୁ ଭୋଟ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଅତି କମରେ 13 ଜଣ ସାଂସଦ କ୍ରସ୍ ଭୋଟିଂ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ହେବା ପରେ ସିପି ରାଧାକ୍ରିଷ୍ଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଧାକ୍ରିଷ୍ଣଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ବହୁ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ନେପାଳରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ବିକ୍ଷୋଭକାରୀଙ୍କ ଏକ ଦଳ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖାନଲଙ୍କ ଘର ଉପରେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ଖାନଲଙ୍କ ପତ୍ନୀ ରବିଲକ୍ଷ୍ମୀ ଚିତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନେପାଳରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବିକ୍ଷୋଭକାରୀଙ୍କ ଏକ ଦଳ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖାନଲଙ୍କ ଘର ଉପରେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ଖାନଲଙ୍କ ପତ୍ନୀ ରବିଲକ୍ଷ୍ମୀ ଚିତ୍ରଙ୍କରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଓ ତାଙ୍କ ଶରୀରରେ ନିଆଁ ଲଗାଇ ଦିଆଯାଇଥିଲା। ସେ ଗୁରୁତର ଭାବରେ ପୋଡ଼ିଯାଇ ପ୍ରାଣ ହରାଇଛନ୍ତି। ଡାଲୁ ସ୍ଥିତ ତାଙ୍କ ବାସଭବନରେ ପ୍ରଦର୍ଶନକାରୀ ନିଆଁ ଲଗାଇ ଦେଇଥିଲେ। ରାଜଲକ୍ଷ୍ମୀଙ୍କ ଦେହରେ ମଧ୍ୟ ନିଆଁ ଲଗାଇ ଦିଆଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କୀର୍ତ୍ତିପୁର ବର୍ଣ୍ଣ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହୋଇଛି। ସୋମବାର ଠାରୁ ଆରମ୍ଭ ହୋଇଥିବା ଜେନଜି ପ୍ରଦର୍ଶନ ଏବେ ଅଧିକ ହିଂସାତ୍ମକ ହୋଇଯାଇଛି। ଏହି ଆକ୍ରମଣ ବିଷୟରେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ପାର୍ବଣ ପୂର୍ବରୁ ସୁନା ଦର ହୁ ହୁ ହୋଇ ବଢିବାରେ ଲାଗିଛି। ଭୁବନେଶ୍ୱର ବଜାରରେ ପ୍ରଥମ ଥର ପାଇଁ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚିଛି। ଦିନକରେ ସୁନା ଦର 1250 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନାରେ ସାଧାରଣତଃ ଗହଣା ନିର୍ମାଣ ହୋଇଥାଏ। ବର୍ଦ୍ଧିତ ଦର ସହିତ ଗଢ଼ା ମୂଲ୍ୟ ଏବଂ ଜିଏସଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକକୁ ସୁନା କିଣିବା ବହୁ ମହଙ୍ଗା ହୋଇଯାଉଛି। ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 200 ଟଙ୍କାକୁ ବୃଦ୍ଧି ପାଇ 1,01,300ରେ ପହଞ୍ଚିଛି। ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବଢ଼ିଛି। ଏଥିଯୋଗୁଁ ସେପ୍ଟେମ୍ବର ମାସର ପ୍ରଥମ 9 ଦିନରେ ସୁନା ଦର ଭୁବନେଶ୍ୱରରେ ପ୍ରାୟ 5000 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି ଭୁବନେଶ୍ୱର ବଜାରରେ ମଙ୍ଗଳବାର 24 କ୍ୟାରେଟ ସୁନା 10 ଗ୍ରାମ ପିଛା 130 ଟଙ୍କା ବୃଦ୍ଧି ଘଟି ରେକର୍ଡ 1,10,510 ଟଙ୍କାରେ ପହଞ୍ଚିଛି। ପ୍ରତିଶତ ହିସାବରେ ଦେଖିଲେ ସେପ୍ଟେମ୍ବର ମାସର ପ୍ରଥମ 10 ଦିନରେ ସୁନା 4.17% ବଢ଼ିଛି। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ଓ ଟ୍ରମ୍ପଙ୍କ ଶୁଳ୍କ ନୀତି ପାଇଁ ସୁନା ମହଙ୍ଗା ହେଉଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯଦି ଆପଣ ୟୁପିଆଇ ମାଧ୍ୟମରେ ବୀମା, ନିବେଶ ଏବଂ ଅନଲାଇନ ସପିଂ ଭଳି ବଡ଼ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଜରୁରୀ ଅପଡେଟ୍। ସେପ୍ଟେମ୍ବର 15 ତାରିଖରୁ ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ଏହି ନିଷ୍ପତ୍ତି ଏନପିସିଆଇ ନେଇଛି। ଏହାଦ୍ୱାରା ଆମାଉଣ୍ଟର ଡିଜିଟାଲ କରିବାକୁ ଆହୁରି ସହଜ ଏବଂ ସୁରକ୍ଷିତ କରାଯାଉ। ଏପର୍ଯ୍ୟନ୍ତ ସାଧାରଣ ୟୁପିଆଇର ଟ୍ରାଞ୍ଜାକ୍ସନ ସୀମା 1 ଲକ୍ଷ ଟଙ୍କା ଥିଲା। ହେଲେ ପୂର୍ବରୁ ଏହି ସୀମା ବହୁତ କମ୍ ଥିଲା। ଏଥିରେ ୟୁଜର୍ସ ଅସୁବିଧା ଭୋଗୁଥିଲେ। ଏନପିସିଆଇ ଏହାକୁ ଦୃଷ୍ଟିରେ ରଖି 12ରୁ ଅଧିକ କାଟାଗୋରୀର କାରବାର ସୀମାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛି। ଏହା ସହ କିଛି କାଟାଗୋରୀରେ ଦୈନିକ ସମୁଦାୟ ଲିମିଟ ମଧ୍ୟ ବଢ଼ାଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଥାରେ ଅଛି, ଢମଣା ବୁଲି ବୁଲି ସେଇ ଅଗଣା। ଅନେକ ବାଦ ବିବାଦ ପରେ ଭାରତ ଆଗରେ ମୁଣ୍ଡ ନୁଆଇଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ଭାରତ ସହିତ ଚାଲିଥିବା ଶୁଳ୍କ ବିବାଦ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ମୁଁ ଭାରତ ସହିତ ବାଣିଜ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା କରିବାକୁ ଅପେକ୍ଷା କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ କହିଛନ୍ତି ଯେ ବାଣିଜ୍ୟ ସହିତ ଜଡ଼ିତ ବାଧା ଦୂର କରିବା ପାଇଁ ଆମେରିକା ଏବଂ ଭାରତ ମଧ୍ୟରେ ଆଲୋଚନା ପୁଣି ଆରମ୍ଭ ହେବ। ସେ ତାଙ୍କ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ, ମୁଁ ଘୋଷଣା କରି ଖୁସି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ସମ୍ପର୍କରେ ଆଲୋଚନା ଜାରି ରହିଛି। ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା କରିବାକୁ ମୁଁ ଅପେକ୍ଷା କରିଛି। ମୁଁ ନିଶ୍ଚିନ୍ତ ଯେ ଏହି ଆଲୋଚନା ଆମ ଉଭୟ ମହାନ ଦେଶ ପାଇଁ ସଫଳତାର ସହ ଶେଷ ହେବ। ଭାରତ ଆଗରେ ମୁଣ୍ଡ ନୁଆଇଲେ ଟ୍ରମ୍ପ, କହିଲେ ବେପାର ପାଇଁ ଆମେରିକା ପ୍ରସ୍ତୁତ। ହଠାତ୍ ଟ୍ରମ୍ପ କାହିଁକି ନେଲେ ୟୁଟର୍ନ? ରୁଷିଆ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଥିଲା। ଏପର୍ଯ୍ୟନ୍ତ ଟ୍ରମ୍ପ କହୁଥିଲେ ଯେ ଯଦି ଭାରତ ନିଜ ଜିଦ୍ରେ ଅଟଳ ରହେ, ତେବେ ଆମେରିକା ମଧ୍ୟ ମୁଣ୍ଡ ନୁଆଇବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଏବଂ ଆମେରିକା ମଧ୍ୟରେ ଥିବା ବାଣିଜ୍ୟ ସମ୍ପର୍କିତ ସମସ୍ତ ସର୍ତ୍ତ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଟ୍ରମ୍ପ ଚାହୁଁଥିଲେ ଯେ ଭାରତ ଆମେରିକା ପାଇଁ ଏହାର କୃଷି ବଜାର ଖୋଲିବା ଉଚିତ, କିନ୍ତୁ ଭାରତ ଏହାର ଚାଷୀମାନଙ୍କୁ ମନେ ରଖି ଏହା କରିବାକୁ ମନା କରିଦେଇଥିଲା। ଏହା ଟ୍ରମ୍ପଙ୍କୁ କ୍ରୋଧିତ କରିଥିଲା। କିନ୍ତୁ ଏବେ ଟ୍ରମ୍ପ ବୁଝିପାରିଛନ୍ତି ଯେ ଏହା ଏକବିଂଶ ଶତାବ୍ଦୀର ଭାରତ ଏବଂ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ। ସେଥିପାଇଁ ସେ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ପାଇଁ ଏବଂ ଭାରତ ଆମେରିକା ସମ୍ପର୍କରେ ବାଣିଜ୍ୟ ଯୋଗୁଁ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦୂର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର। ଏନେଇ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମୁଣ୍ଡ ପିଛା 1000 ଟଙ୍କା ପାଇବେ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ଏଥର ସରକାର ରାସନ କାର୍ଡ ଧାରକଙ୍କ ପାଇଁ ଏକ ନୂତନ ଯୋଜନା ଆଣିଛନ୍ତି। ସରକାର ଏକ ଯୋଜନାରେ ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନାରେ ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନାରେ ସେହି ପରିବାରଗୁଡ଼ିକୁ ଖାଦ୍ୟ ଶସ୍ୟ ସହିତ ଟଙ୍କା ମିଳିବ, ପ୍ରତି ମାସରେ 1000 ଟଙ୍କା। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ ଏବଂ ରାସନ କାର୍ଡ eKYC ହେବା ଉଚିତ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକ ଯାନ ନୀତି 2025ର ଚିଠା ଜାରି କରାଯାଇଛି। 2030 ମସିହା ସୁଦ୍ଧା ସବୁ ପ୍ରକାର ଗାଡ଼ିରେ ଇଭି ଗ୍ରହଣୀୟତାକୁ 50% ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଦ୍ୟୁତ ଚାଳିତ ଗାଡ଼ିରେ ପ୍ରୋତ୍ସାହନ ରାଶି ଦେବେ ସରକାର। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ବସ୍, ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ ସବୁ କ୍ଷେତ୍ରରେ ଇଭିକୁ ପ୍ରୋତ୍ସାହିତ କରାଯିବ। ପୁରୁଣା ଗାଡ଼ି ବଦଳାଇ ନୂଆ ଇଭି ନେଲେ ସାଧାରଣ ଗ୍ରାହକ ଓ ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ପ୍ରୋତ୍ସାହନ ଦେବାକୁ ଏହି ନୀତିରେ ବ୍ୟବସ୍ଥା ରହିଛି। ଏଥିସହିତ ରାଜ୍ୟରେ ଇଭି, ଏହାର ଉପକରଣ ଓ ବ୍ୟାଟେରୀ ନିର୍ମାଣକୁ ମଧ୍ୟ ସରକାର ପ୍ରୋତ୍ସାହିତ କରିବେ। ଚିଠା ଇଭି ବିଲ୍କୁ ନେଇ ଅଂଶୀଦାରମାନଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି।
ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ। ଅଧିବେଶନ ପୂର୍ବରୁ ବିଭାଗୀୟ ସଚିବଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ସଜାଗ ରହିବାକୁ କହିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଚିଠିରେ କୁହାଯାଇଛି, ବିଧାନସଭାରେ ଉଠାଯାଇଥିବା ସମସ୍ତ ପ୍ରସଙ୍ଗର ଉତ୍ତର ସଠିକ ଭାବେ ରଖିବେ ବିଭାଗୀୟ ସଚିବ। ବିଧାନସଭା ସମୟରେ ସମସ୍ତ ସଚିବ ସଦର ମହକୁମାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଏହି ସମୟରେ ସଚିବମାନେ ବିଦେଶ ଯାତ୍ରାରୁ ନିବୃତ୍ତ ରହିବେ। ରାଜ୍ୟ ବାହାରକୁ ଗସ୍ତ ମଧ୍ୟ ଯଥାସମ୍ଭବ ସୀମିତ ରଖିବାକୁ ଚିଠିରେ କୁହାଯାଇଛି। ବିଧାନସଭା ପ୍ରଶ୍ନ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବଗୁଡ଼ିକର ଉତ୍ତର ପାଇଁ ଆବଶ୍ୟକ ତଥ୍ୟ କ୍ଷେତ୍ର କର୍ମଚାରୀମାନେ ଯୋଗାଉଥିବା ସମସ୍ତ ସଦର ମହକୁମାରେ ଉପସ୍ଥିତ ରହିବା। ସେହିପରି ବିଧାନସଭା ସମୟରେ ବିଭାଗୀୟ ସଦର ମହକୁମା କିମ୍ବା ସଚିବାଳୟ ସ୍ତରରେ କୌଣସି ସଭା ଡକାଇ ପାରିବେନି। ସଭା ବଦଳରେ ଭିଡିଓ କନଫରେନ୍ସ ଜରିଆରେ ନିଷ୍ପତ୍ତି ନେଇପାରିବେ। ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କେବେ ଓ କେମିତି ମିଳିବ। ଏଇ କିଛି ଦିନ ହେବ ପିଏମ୍ କିଷାନର 20ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି ଏବଂ ଏହି ନୂଆଖାଇରେ ମଧ୍ୟ ଚାଷୀଙ୍କୁ ସିଏମ୍ କିଷାନର ଟଙ୍କା ମଧ୍ୟ ମିଳିସାରିଛି। ତେବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରନ୍ତି ପିଏମ୍ କିଷାନର 21ତମ କିସ୍ତି, ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ଧରିଛି। ପୁଣି ମିଳିବାକୁ ଯାଉଛି ନଭେମ୍ବର କିମ୍ବା ଡିସେମ୍ବରରେ ପିଏମ୍ କିଷାନର 21ତମ କିସ୍ତି। ମୋଦି ତାଙ୍କ ଜନ୍ମଦିନରେ ପିଏମ୍ କିଷାନର 21ତମ କିସ୍ତି ଛାଡ଼ିବେ ବୋଲି ଗଣମାଧ୍ୟମରେ ବେଶ ଜୋରରେ ଚର୍ଚ୍ଚା ଧରିଛି। କିନ୍ତୁ ଏନେଇ ସରକାର କିଛି ବିଜ୍ଞପ୍ତି ଘୋଷଣା କରିନାହାନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲାନି ବିଜେଡି। ଦଳର ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି। ହେଲେ ତାପରେ ବି ଏନଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟ ହୋଇଛନ୍ତି। ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକୃଷ୍ଣ। ତେଣୁ ଏବେ କଥା ଉଠୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି କଣ ପାଇଲା ବିଜେଡି? ଭୋଟ ନ ଦେଇ ବିଜେଡିର କଣ ଲାଭ ହେଲା? ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା 0 ଆଉ ରାଜ୍ୟସଭାରେ ଦଳର ସଂଖ୍ୟା କେବଳ 7। ହେଲେ ତାପରେ ବି ବିଜେଡିର ସମର୍ଥନ ପାଇଁ ବିଜେପି ନେତାମାନେ ନବୀନଙ୍କ ସହ କଥା ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହ ଫୋନରେ କଥା ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ହେଲେ ବିଜେଡି କିନ୍ତୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଭୋଟଦାନ ପ୍ରକ୍ରିୟାରୁ ଦୂରେଇ ରହିବ ବୋଲି ଘୋଷଣା କଲା। ହେଲେ ଅସଲ କଥା ହେଉଛି, ଏହି ନିର୍ବାଚନରେ ଭୋଟ ନ ଦେଇ ବିଜେଡିକୁ କିଛି ଫାଇଦା ହେଲା କି ନା କେବଳ ବିରୋଧ କରିବନି ବୋଲି ବିଜେଡି ଚୁପ୍ ହୋଇ ବସିଲା, ତାକୁ ନେଇ ଚର୍ଚ୍ଚା ବଢିଛି। ସାର ପାଇଁ ଆଧାର କାର୍ଡର ଲମ୍ବା ଲାଇନ। ପ୍ୟାକ୍ସ ଆଗରେ ରାତି 3ଟାରୁ ଚାଷୀଙ୍କ ଲମ୍ବା ଲାଇନ। ଯେତିକି ସାର ଆସିଛି, ତାଠୁ ଅଧିକ ଚାଷୀ ଅପେକ୍ଷାରେ ଅଛନ୍ତି। ୟୁରିଆ ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ଆଜି ସକାଳୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। କୃଷି ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ନାହିଁ ନଥିବା ଭିଡ଼। ପ୍ରାୟ 800ରୁ ଅଧିକ ଚାଷୀ ଲାଇନରେ ଛିଡ଼ା ହେବା ଅସମ୍ଭବ ହୋଇଥିବାରୁ ଆଧାର କାର୍ଡର ଲମ୍ବା ଲାଇନ ରଖାଯାଇଛି। ଗୌରଗୋଠ ପ୍ୟାକ୍ସରେ 760 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ 315 ବସ୍ତା ସାର ଆସିଛି। ପ୍ରଥମେ ଋଣ ନେଇଥିବା ଚାଷୀଙ୍କୁ ୟୁରିଆ ସାର ଦେବାର ନିୟମ ସରକାର କରିଥିବାରୁ ଅନ୍ୟ ଚାଷୀମାନେ ଆଧାର କାର୍ଡରେ ଲାଇନରେ ରଖିଛନ୍ତି। ଗ୍ରେଟ୍ ନିକୋବାର ପ୍ରକଳ୍ପ ଏବେ ଚର୍ଚ୍ଚାରେ। କାରଣ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏକ ସମ୍ବାଦପତ୍ରରେ ଏହାକୁ ବିରୋଧ କରି ଏକ ଆଲେଖ୍ୟ ଲେଖିଛନ୍ତି। ଏଥିରେ ସେ ପରିବେଶ ସୁରକ୍ଷା, ଜନଜାତିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ଆସନ୍ତୁ ଜାଣିବା କଣ ଏହି ପ୍ରକଳ୍ପ ଓ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ। ଗ୍ରେଟ୍ ନିକୋବାର ପ୍ରକଳ୍ପ ହେଉଛି ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ଓ ନିକୋବାର ଦ୍ୱୀପପୁଞ୍ଜ ଦକ୍ଷିଣତମ ଦ୍ୱୀପ ଗ୍ରେଟ୍ ନିକୋବାର ପାଇଁ ପ୍ରସ୍ତାବିତ ଏକ ବୃହତ ଭିତ୍ତିଭୂମି ଏବଂ ବିକାଶ ଯୋଜନା। ଏହା ଏକ ବହୁ ବିଲିୟନ ଡଲାରର ରଣନୈତିକ ଓ ଭିତ୍ତିଭୂମି ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଗ୍ରେଟ୍ ନିକୋବାର ଦ୍ୱୀପରେ ଏକ ବନ୍ଦର, ବିମାନ ବନ୍ଦର, ବିଦ୍ୟୁତ ଏବଂ ଟାଉନସିପ୍ ସୁବିଧା ନିର୍ମାଣ କରିବା, ଯାହା ଭାରତର ସାମୁଦ୍ରିକ ସୁରକ୍ଷା ଏବଂ ବାଣିଜ୍ୟକୁ ବୃଦ୍ଧି କରିବ। ଏହି ପ୍ରକଳ୍ପକୁ 2022 ମସିହାରେ ପରିବେଶଗତ ଏବଂ ଜଙ୍ଗଲ ମଞ୍ଜୁରୀ ମିଳିଥିଲା। ପ୍ରକଳ୍ପରେ ମୋଟ ମୂଲ୍ୟ ପ୍ରାୟ 81,000 କୋଟି ଟଙ୍କା ରହିବ ବୋଲି ଆକଳନ କରାଯାଉଛି। ଦିଲ୍ଲୀର ପ୍ରୀତ ବିହାରରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଗଲା। ନୂତନ ଥର କାରଟି ସୋରୁମର ପ୍ରଥମ ମହଲାରୁ ଖସି ତଳେ ପଡ଼ିଗଲା। ତେବେ ସୌଭାଗ୍ୟବଶତଃ ତଳେ କେହି ନଥିବାରୁ କାହାର କିଛି ହୋଇନାହିଁ। ପ୍ରକୃତରେ ସୋରୁମର ପ୍ରଥମ ମହଲାରେ ରଖାଯାଇଥିବା ନୂତନ କାର ରକ୍ସ କାରର ଡେଲିଭରି ଦିଆଯାଉଥିଲା। କ୍ରେତା ଦୀପକ ଏବଂ ତାଙ୍କର ପତ୍ନୀ ମଣି ପାୱାର କାରରେ ବସିଥିଲେ। ସୋରୁମର ସେଲ୍ସମ୍ୟାନ ବିକାଶ କାରର ବୈଶିଷ୍ଟ୍ୟତା ବୁଝାଉଥିଲେ। ତେବେ ମହିଳା ଜଣକ ହଠାତ୍ କାରଟି ଷ୍ଟାର୍ଟ କରିବା ମାତ୍ରେ ଏହା ପ୍ରଥମ ମହଲାରୁ ଖସି ସିଧା ଫୁଟପାଥ ଉପରେ ପଡ଼ିଯାଇଥିଲା।
ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଯଦିଓ କାରଟି କ୍ଷୟଗ୍ରସ୍ତ ହୋଇଥିଲା, ତଥାପି କେହି ଅଭିଯୋଗ କରିନଥିଲେ। କୁହାଯାଉଛି ଯେ ମହିଳା ଜଣକ ସୋରୁମରେ ନୂତନ କାର ପୂଜା କରୁଥିଲେ। ପୂଜା ପାଇଁ ଚକ ତଳେ ଲେମ୍ବୁ ରଖାଯାଇଥିଲା। ଲେମ୍ବୁ ଉପରେ ଚଢ଼େଇବାକୁ ସୋରୁମ କର୍ତ୍ତୃପକ୍ଷ କହିଥିବା ବେଳେ ମହିଳା ଜଣକ ଏକ୍ସିଲେଟରକୁ ଜୋରରେ ଦବାଇ ଦେଇଥିଲେ ଏବଂ କାରଟି ସୋରୁମର ପ୍ରଥମ ମହଲାରୁ ଖସି ଫୁଟପାଥ ଉପରେ ପଡ଼ିଥିଲା। ଏଥର ଅନଲାଇନ ଆପରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ। ପୂଜା ପୂର୍ବରୁ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି ସ୍ୱିଗି, ଜୋମାଟୋ ଭଳି ଅନଲାଇନ ଫୁଡ ଅର୍ଡର ପ୍ଲାଟଫର୍ମ। ନୂଆ ଜିଏସଟି ସ୍ଲାବ ପରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ଅନଲାଇନ ଫୁଡ ଅର୍ଡର କରିବା ମହଙ୍ଗା ହୋଇପାରେ ବୋଲି ରିପୋର୍ଟ ରହିଛି। ତେବେ ଅନଲାଇନ ଫୁଡ ଅର୍ଡର କେତେ ମହଙ୍ଗା ହେବ, ତାହାକୁ ନେଇ କୌଣସି ସୂଚନା ମିଳିନି। ନୂଆ ଜିଏସଟି ସ୍ଲାବ ମୁତାବକ ଏଣିକି ଅନଲାଇନରୁ ଖାଦ୍ୟ ଅର୍ଡର କଲେ ଏହା ଉପରେ 18% ଜିଏସଟି ଲାଗିବ। ଏଣୁ ସେପ୍ଟେମ୍ବର 22 ତାରିଖ ପରଠୁ ଅନଲାଇନ ଖାଦ୍ୟ ଅର୍ଡର କଲେ ୟୁଜର୍ସକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ସେପ୍ଟେମ୍ବର 22 ତାରିଖ ପରେ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ଏହାପରେ ଆବଶ୍ୟକୀୟ ସାମଗ୍ରୀ ଶସ୍ତା ହେବାକୁ ଥିବାବେଳେ କେତେକ ସେବା ବା ସାମଗ୍ରୀ ଅଧିକ ମହଙ୍ଗା ହେବାକୁ ଯାଉଛି। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପୁଣି ଏକ ବଡ଼ ଦାବି କରିଛନ୍ତି। ରାୟବରେଲି ଲୋକସଭା ଅନ୍ତର୍ଗତ ହରିଚନ୍ଦପୁର ବିଧାନସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି କି ପ୍ରଥମେ ଲାଗୁଥିଲା ବିଜେପିର ବିଜୟ ପଛରେ କିଛି କଳା ରହସ୍ୟ ରହିଛି। ମହାଦେବପୁରା ପରେ ଏବେ ହରିୟାଣା ଓ ମହାରାଷ୍ଟ୍ରରେ ହୋଇଥିବା ଭୋଟ ଚୋରିର ପକ୍କା ପ୍ରମାଣ ମିଳିଥିବା କଥା ସେ କହିଛନ୍ତି। ଏହି ଅବସରରେ ରାହୁଲ କହିଛନ୍ତି କି ବିଜେପି ଭୋଟ ଚୋରି କରି ଦେଶର ନାଗରିକଙ୍କ ଅଧିକାର ଛଡ଼ାଇ ନେଇଛି। ହେଲେ କଂଗ୍ରେସ କାର୍ଯ୍ୟକର୍ତ୍ତା ସହଜରେ ଲୋକତନ୍ତ୍ରର ହତ୍ୟା ହେବାକୁ ଦେବେନି। ସମ୍ବିଧାନକୁ ବଞ୍ଚାଇ ରଖିବାକୁ ପ୍ରତିଟି କଂଗ୍ରେସ କର୍ମୀ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବେ। ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ 2 ଦିନିଆ ରାୟବରେଲି ଗସ୍ତରେ ଅଛନ୍ତି। ସେ ଆଜି ରାୟବରେଲି ପହଞ୍ଚିବା ପରେ ସ୍ଥାନେ ସ୍ଥାନେ କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ। ପଟେ ଉତ୍ତରପ୍ରଦେଶ ସରକାରରେ ମନ୍ତ୍ରୀ ଥିବା ଦିନେଶ ପ୍ରତାପ ସିଂ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ବିରୋଧ କରିବାକୁ ଦେଖିବାକୁ ମିଳିଛି। ପୁଣି ଚର୍ଚ୍ଚାରେ ୟୁନିଭର୍ସାଲ ବସ୍। ଭାରତୀୟ କିମ୍ବଦନ୍ତୀ ଖେଳାଳି ଅନିଲ କୁମ୍ବଲେଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। କୁମ୍ବଲେ କୋଚ୍ ଥିବା ବେଳେ ତାଙ୍କୁ କରାଯାଇଥିଲା ଅପମାନ। କୁମ୍ବଲେଙ୍କ ବ୍ୟବହାର ପାଇଁ ସେ ଛାଡ଼ିଥିଲେ କିଙ୍ଗଜ ଇଲେଭେନ ପଞ୍ଜାବ। ସିନିୟର ଖେଳାଳିଙ୍କୁ ଦଳରେ ଛୁଆ ଭଳି ବ୍ୟବହାର କରାଯାଉଥିବା ନେଇ ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଖେଳାଳି ଅନିଲ କୁମ୍ବଲେଙ୍କୁ ନିଜ କୋଚିଂ ଷ୍ଟାଇଲକୁ ନେଇ ସବୁବେଳେ ବିବାଦରେ ରହିଆସିଛନ୍ତି। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଥିବାବେଳେ ବି ତାଙ୍କ କୋଚିଂକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏମିତିକି ସେ ସମୟର ଅଧିନାୟକ ବିରାଟ କୋହଲିଙ୍କ ସହ ପାଟିତୁଣ୍ଡ କାରଣରୁ ତାଙ୍କୁ କୋଚିଂ ପଦ ଛାଡ଼ିବାକୁ ପଡ଼ିଥିଲା ବୋଲି କୁହାଯାଇଥିଲା। କୁମ୍ବଲେ ଆଇପିଏଲରେ କିଙ୍ଗସ୍ ଇଲେଭେନ ପଞ୍ଜାବ ପାଇଁ ମଧ୍ୟ କୋଚିଂ କରିଥିଲେ, ଯାହାକୁ ନେଇ ସେ ଏବେ ବିବାଦ ଘେରରେ। ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ଖେଳାଳି କ୍ରିସ୍ ଗେଲ୍ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଐଶ୍ୱର୍ଯ୍ୟା ତାଙ୍କ ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ତାଙ୍କ ଅନୁମତି ବିନା ନାଁ, ଫଟୋ, ପରିଚୟ ଏବଂ ଏଆଇ ଜେନେରେଟେଡ ଅଶ୍ଳୀଳ ବିଷୟବସ୍ତୁ ଓ ବ୍ୟବସାୟିକ କ୍ଷେତ୍ରରେ ଅନୁପଯୁକ୍ତ ବ୍ୟବହାର କରୁଥିବାରୁ ସେ ଅତ୍ୟନ୍ତ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଐଶ୍ୱର୍ଯ୍ୟାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ସନ୍ଦୀପ ସେଠୀ କୋର୍ଟକୁ ଜଣାଇଛନ୍ତି ଯେ ତାଙ୍କ ନାମ ଓ ଫଟୋର ବ୍ୟବସାୟିକ ଉଦ୍ଦେଶ୍ୟରେ ଦୁରୁପଯୋଗ ହେଉଛି ଏବଂ ତାଙ୍କ ଅନୁମତି ବିନା ଅଶ୍ଳୀଳ ଓ ଏଆଇର ଜେନେରେଟେଡ ଫଟୋ ଇଣ୍ଟରନେଟରେ ପ୍ରସାରିତ ହେଉଛି। ଅନେକ ୱେବସାଇଟ୍ ମିଛରେ ଦାବି କରୁଛନ୍ତି ଯେ ସେଗୁଡ଼ିକ ତାଙ୍କର ଔପଚାରିକ ପ୍ଲାଟଫର୍ମ। ସେମାନେ ଭ୍ରମାତ୍ମକ ଅପପ୍ରଚାର କରୁଛନ୍ତି ଓ ଐଶ୍ୱର୍ଯ୍ୟାଙ୍କ ଫଟୋ ଲଗାଇ ନିଜର ଫାଇଦା ଉଠାଉଛନ୍ତି। ବୃଦ୍ଧାଙ୍କ ଅଭିମାନ ବୁଝିଲେ ଜିଲ୍ଲାପାଳ, ଏଣିକି ଘର ପାଖରେ ପହଞ୍ଚିବ ଚାଉଳ। ରୁଷିଲେ ମାଉସୀ, ବୁଝିଲେ ଜିଲ୍ଲାପାଳ। ଏହି ମାସଠାରୁ ଘର ପାଖରେ ମିଳିବ ଚାଉଳ। ସୋମବାର ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ ସେମାନଙ୍କ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଗୋପୀନାଥପୁର ପଞ୍ଚାୟତର ଜଣେ 70 ବର୍ଷୀୟା ବୃଦ୍ଧା ତାଙ୍କର ଏକମାତ୍ର ଦିବ୍ୟାଙ୍ଗ ଝିଅକୁ ନେଇ ଅତି କଷ୍ଟରେ ଚଳୁଛନ୍ତି। ସେ ଏହି ରାସନ ସାମଗ୍ରୀ ନେବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦୁଃଖ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ ତାଙ୍କୁ ଅଣଦେଖା କରି ଚାଲିଯାଇଥିଲେ, ଯାହାକୁ ନେଇ ସେ ତାଙ୍କ କ୍ଷୋଭ ପ୍ରକାଶ କରି ବ୍ଲକ ସ୍ଥିତ ଜନଶୁଣାଣି ଗୃହରେ ରୁଷି ବସି ରହିଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭଦ୍ରକ ଏସଡିଓ ମନମୋହନ ପଟ୍ଟନାୟକ କହିଛନ୍ତି, ଏହି ମାସଠାରୁ ସରକାରଙ୍କ ଚାଉଳ ଘଣ୍ଟେଶ୍ୱରୀଠାରେ ମିଳିବ। ଏହା ସହ ବୃଦ୍ଧାଙ୍କ ଚାଉଳ ତାଙ୍କ ଘର ନିକଟରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିଆନ ଲେକୁନଙ୍କୁ ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି କରିଛନ୍ତି। ସେ ସଂସଦରେ ବିଶ୍ୱାସ ମତ ହରାଇ ଇସ୍ତଫା ଦେଇଥିବା ଫ୍ରାନ୍ସୋ ବୟାରଙ୍କ ସ୍ଥାନ ନେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଲେକୁର୍ନୁ ଗୋଟିଏ ବର୍ଷ ମଧ୍ୟରେ ଫ୍ରାନ୍ସର ଚତୁର୍ଥ ପ୍ରଧାନମନ୍ତ୍ରୀ ହୋଇଛନ୍ତି। 39 ବର୍ଷୀୟ ଲେକୁର୍ନୁ ଫ୍ରାନ୍ସ ଇତିହାସରେ ସବୁଠାରୁ ଯୁବ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ମାକ୍ରନ ଏହି ନିଷ୍ପତ୍ତି ସେତେବେଳେ ନେଇଥିଲେ, ଯେତେବେଳେ ପୂର୍ବ ପ୍ରଧାନମନ୍ତ୍ରୀ ସଂସଦରେ ବିଶ୍ୱାସ ମତ ହରାଇଥିଲେ। ଫ୍ରାନ୍ସୋ ବାୟରୁ ସାଧାରଣ ଖର୍ଚ୍ଚ ହ୍ରାସ କରିବା ବିଷୟରେ କହୁଥିଲେ, ଯାହା ଯୋଗୁଁ ତାଙ୍କୁ ସଂସଦରେ ସମର୍ଥନ ମିଳିନଥିଲା। ଲେକର୍ନୁ ଏବେ ସଂସଦରେ ବଜେଟ ପାସ୍ କରାଇବାର ଚ୍ୟାଲେଞ୍ଜରେ ସମ୍ମୁଖୀନ ହେବେ। ବାସ୍ତବରେ ଗତ ବର୍ଷ କନଜରଭେଟିଭ ନେତା ଏବଂ ପୂର୍ବତନ ବ୍ରେକ୍ସିଟ୍ ଆଲୋଚନାକାରୀମାନେ ମିସେଲ ବାର୍ନିୟରଙ୍କୁ ବହିଷ୍କାର କରିବା ପରେ ଫ୍ରାନ୍ସୋ ବୟାରକୁ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କରାଯାଇଥିଲା। ହେଲେ ଏବେ ସେ ମଧ୍ୟ ବିଦା ହୋଇଛନ୍ତି। ନୂଆ ଦାୟିତ୍ୱ ମିଳିବା ପରେ ସେବାଷ୍ଟିଆନ ଲେକୁର୍ନ ଏକ୍ସରେ ଲେଖିଛନ୍ତି, "ରାଷ୍ଟ୍ରପତି ମୋତେ ଏକ ସ୍ପଷ୍ଟ ଦିଗ୍ଦର୍ଶକ ସହିତ ଏକ ସରକାରୀ ଗଠନ କରିବାରେ ଦାୟିତ୍ୱ ଦେଇଛନ୍ତି।" ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇ ସମସ୍ତ ମୁସଲିମ ଦେଶଙ୍କୁ ଇସ୍ରାଏଲ ସହ ସମସ୍ତ ସମ୍ପର୍କ ଛିନ୍ନ କରିବାକୁ ଆପିଲ କରିଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲ ବିରୁଦ୍ଧରେ ମୁସଲିମ ରାଷ୍ଟ୍ରମାନଙ୍କର ଏକତା ବଡ଼ ବିଜୟ ଆଣିଦେବ। ସେ ଏହି ଆହ୍ୱାନ ଏପରି ସମୟରେ ଦେଇଛନ୍ତି, ଯେତେବେଳେ ଗାଜାରେ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି ଏବଂ ଅନେକ ମୁସଲିମ ଦେଶ ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ଖାମନେଇ ତାଙ୍କ ବକ୍ତବ୍ୟରେ କହିଛନ୍ତି, କିଛି ଇସଲାମିକ ଦେଶ ନିଜ ସରକାରର ମତକୁ ଅଣଦେଖା କରି ଇସ୍ରାଏଲ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଏହି କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ। ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା କେବଳ ପାଲେଷ୍ଟାଇନ ଲୋକଙ୍କୁ ନୁହେଁ, ସମଗ୍ର ଇସଲାମିକ ଉମ୍ମାକୁ ବିଶ୍ୱାସଘାତକତା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ଏକ ବେଆଇନ ଶାସନ, ଏହାକୁ ଅସ୍ୱୀକାର କରିବା ଉଚିତ। ଖାମନେଇ ଦାବି କରି କହିଛନ୍ତି ଯେ ଯଦି ସମସ୍ତ ମୁସଲିମ ଦେଶ ଇସ୍ରାଏଲ ସହିତ ସମସ୍ତ ସମ୍ପର୍କ ଛିନ୍ନ କରନ୍ତି ଏବଂ ପାଲେଷ୍ଟାଇନକୁ ସମର୍ଥନ କରନ୍ତି, ତେବେ ଗାଜାରେ ଇସ୍ରାଏଲର ଅତ୍ୟାଚାର ବନ୍ଦ ହୋଇଯିବ। କେତେବେଳେ ଖାଦ୍ୟ ତ କେତେବେଳେ ପାଣିକୁ ନେଇ ହାହାକାର ଡାକୁଥିବା ପାକିସ୍ତାନର ମୁହଁ ଫୁଟାଣି କେବେ ବି ଭାଙ୍ଗିବ ନାହିଁ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଇଜ୍ଜତକୁ ଖୁଚୁରାରେ ବିକ୍ରି କରୁଛି ଆତଙ୍କୀ ସ୍ଥାନ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ନିକଟରେ ଚକିତ କରିଦେଲା ଭଳି ସଦ୍ୟ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ପାକିସ୍ତାନର ମନ୍ତ୍ରୀ, ରାଜନେତା, ଅଧିକାରୀ ଏବଂ ପ୍ରଭାବଶାଳୀ ଲୋକଙ୍କ ଫୋନ୍ ଟ୍ୟାପ୍ ଏବଂ ଡାଟା ଲିକ୍ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ମନ୍ତ୍ରୀମାନଙ୍କ ଫୋନର ଲୋକେସନ ମାତ୍ର 500 ଟଙ୍କାରେ ମିଳିଯାଉଛି, ଯାହା ଭାରତୀୟ ମୁଦ୍ରା ହିସାବରେ ମାତ୍ର 155 ଟଙ୍କା। ପାକିସ୍ତାନର ଏହି ରିପୋର୍ଟ ଏବେ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ପୂର୍ବରୁ ଅନେକ ପାକ୍ ନେତା ଏବଂ ମନ୍ତ୍ରୀ ଏନେଇ ଅଭିଯୋଗ କରି ଆସୁଥିଲେ। କିନ୍ତୁ ଏବେ ଜଣାପଡ଼ିଛି ଯେ 10,000ରୁ ଅଧିକ ପ୍ରଭାବଶାଳୀ ଲୋକଙ୍କ ଫୋନ ରେକର୍ଡ କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସାଇବର ହ୍ୟାକର୍ସ 2000 ପାକିସ୍ତାନୀ ଟଙ୍କା, ଯାହା ଭାରତର ମାତ୍ର 600 ଟଙ୍କା ନେଇ ଫୋନ ରେକର୍ଡ କରୁଛନ୍ତି ଏବଂ ଏହି ଡାଟାକୁ ସହଜରେ ସର୍ବଜନୀନ କରୁଛନ୍ତି। ଅର୍ଥାତ୍ 600 ଟଙ୍କାରେ ପାକିସ୍ତାନର ବଡ଼ବଡ଼ିଆଙ୍କ ଇଜ୍ଜତ ନିଲାମ ହେଉଛି। ଏମିତିକି ବିଦେଶ ଗଲେ ମଧ୍ୟ ଏହି ନେତା ଓ ମନ୍ତ୍ରୀଙ୍କ ଫୋନ ସହଜରେ ଟ୍ୟାପ୍ କରାଯାଉଛି। ଆଉ ଏଥିପାଇଁ ଟଙ୍କା ଲାଗିବ ମାତ୍ର 1000। ନେପାଳ ନାଗରିକଙ୍କ ଦ୍ୱାରା ସରକାରଙ୍କ ବିରୋଧରେ ଚାଲିଥିବା ପ୍ରଦର୍ଶନ ଭିତରେ ଭାରତରେ ବି ରାଜନୀତି ଆରମ୍ଭ ହୋଇଯାଇଛି। ନେପାଳରେ ଯୁବକଙ୍କ ବିଦ୍ରୋହକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ଭାରତରେ ବି ସ୍ଥିତି ଠିକ୍ ନାହିଁ, ତେଣୁ ନେପାଳରେ ଯାହା ଘଟିଲା ତାହା ଭାରତରେ ବି ଘଟିପାରେ। ସଞ୍ଜୟ ରାଉତ କହିଛନ୍ତି, ନେପାଳରେ ଯେଉଁଭଳି ଦୁର୍ନୀତି, ଏକଛତ୍ରବାଦ ଓ ଭାଇ ଭଣଜାକୁ ବିରୋଧ କରି ନିଆଁ ଲାଗିଛି, ତାହା ଭାରତରେ ବି ଘଟିପାରେ। କାରଣ ଭାରତବାସୀ ମହାତ୍ମା ଗାନ୍ଧୀଙ୍କ ଅହିଂସା ବିଚାରଧାରାକୁ ବିଶ୍ୱାସ କରନ୍ତି, ଯେଉଁ କାରଣରୁ ଦୁର୍ନୀତି ଓ ଏକଛତ୍ରବାଦ ଶାସନ କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାର ଏପର୍ଯ୍ୟନ୍ତ ଭାରତରେ ତିଷ୍ଠି ରହିଛି। ମିଳିଲାନି ପରିଚୟ, ହତ୍ୟା ମାମଲା ରୁଜୁ କରି ପୋଷ୍ଟର ମାରିଲା କମିଶନରେଟ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରେଳଡବା ମରାମତି କାରଖାନା ନିକଟରେ ଖେଳ ପଡ଼ିଆରୁ ମୃତଦେହ ମିଳିବା ପରେ ଘଟଣାରେ ପୋଲିସ ରୁଜୁ କଲା ହତ୍ୟାକାଣ୍ଡ ମାମଲା। 48 ଘଣ୍ଟା ପରେ ବି ପରିଚୟ ନ ମିଳିବାରୁ ରାଜଧାନୀ ସାରା ପୋଷ୍ଟର ମାରିବ ପୋଲିସ। ଏପରିକି 96 ଘଣ୍ଟା ଯାଏ ଅପେକ୍ଷା କରାଯିବ, ନହେଲେ ଶବ ସତ୍କାର କରାଯିବ। ସୋମବାର ସନ୍ଧ୍ୟାରେ ମିଳିଥିବା ମୃତଦେହର ମୁହଁଟି ନଷ୍ଟ ହୋଇଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ତେବେ ସ୍ଥାନୀୟ ପୋଲିସ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମୃତଦେହରେ କ୍ଷତ ଚିହ୍ନ ଥିବାବେଳେ ମୃତକ ଜଣକ ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ ବେଲ୍ଟ ପିନ୍ଧିଥିବା ଜାଣିବାକୁ ପାଇଥିଲା ଟିମ୍। ଏବେ ବି ପରିଚୟ ଅସ୍ପଷ୍ଟ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ।
ପୁରୀ ନିମାପଡ଼ାରେ ପରକ୍ରିୟା ପ୍ରୀତିର କରୁଣା ପରିଣତି। ଅସଂଯତ ଅବସ୍ଥାରେ ଧରାପଡ଼ିଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ମାଳ ପକାଇ ନିକଟସ୍ଥ ଥାନାକୁ ରାସ୍ତାରେ ଚଲାଇ ଚଲାଇ ନେଲେ ମହିଳାଙ୍କ ସ୍ୱାମୀ। ଭିଡିଓ ହେଲା ଭାଇରାଲ। ମିଳିଥିବା ସୂଚନା ଅନୁସାରେ, ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ସ୍ୱାମୀଙ୍କ ସହ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ମହିଳା ଜଣକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପରକ୍ରିୟା ପ୍ରୀତି ସମୟରେ ଧରିବା ପାଇଁ ଯୋଜନା କରିଥିଲେ। ଆଜି ରାତି 8ଟା ସମୟରେ ଭଡ଼ାଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହ ତାଙ୍କ ପ୍ରେମିକ ଶିକ୍ଷକ ନେତା ଅସଂଯତ ଅବସ୍ଥାରେ ଥିବାବେଳେ ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ମିଶିକରି ତାଙ୍କୁ ଧରି ଦୁଇ ଜଣଙ୍କୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବେକରେ ମାଳ ପକାଇ ଥାନାକୁ ନେଇଥିଲେ। ଥାନା ଅଧିକାରୀ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଚଳାଇଥିବା ଜଣାପଡ଼ିଛି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।